ବହୁତ ସୁନ୍ଦର ହେଇଛି, ଯେହେତୁ କମେଡ଼ି ଉପରେ ଅଛି, ବହୁତ ମାନେ ୟୁନିକ୍ ଷ୍ଟୋରି ଉପରେ ଅଛି। ଆଣ୍ଡ ମହାପ୍ରସାଦ ବି ମୋ ସାଙ୍ଗ, ସେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ମୋତେ ଲାଗୁଛି ଆଜି ଭିତରେ ଯେତିକି ସେ କାମ କରିଛନ୍ତି, ଏଥିରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଇଭେନ୍ ଆମ ସାର୍ ରେଡ୍ଡି ସାର୍ ଯିଏ ଅଛନ୍ତି, ହିରୋଇନ୍ ବି ଯିଏ ଅଛନ୍ତି, ବହୁତ ପ୍ରଫେସନାଲି, କିଏ କହିବନି ଯେଟା ତାଙ୍କ ଫର୍ଷ୍ଟ ଫିଲ୍ମ ବୋଲି। ବହୁତ ସୁନ୍ଦର ହେଇଛି ମୁଭି।
ଆର୍ଟିଷ୍ଟ ଆପଣ ଅଛନ୍ତି, ନିଜେ ଅଲଗା ମୁଭି ବି କରିଛନ୍ତି ଆପଣ। ଏଇ କମେଡ଼ି ମୁଭି ଆପଣ ଦେଖିଲା ବେଳକୁ କେମିତି ଲାଗୁଛି ଫିଲିଂଟା?
ନାଇଁ, ବହୁତ ଭଲ ଅଛି। ଆମର ସପୋର୍ଟିଭ ଆର୍ଟିଷ୍ଟ ଗୁଡ଼ାକ ବି ବହୁତ ବଢ଼ିଆ କାମ କରୁଛନ୍ତି। ସୁନୀଲ ଭାଇ ଅଛନ୍ତି, ଆମର ନଟିଆ ଭାଇ ଅଛନ୍ତି, ବହୁତ ବଢ଼ିଆ କାମ ଅଛି। ମୁଁ ବି ଏନ୍ଜୟ କରୁଛି ବହୁତ। ଡେଫିନେଟଲି ସମସ୍ତେ କହିବେ ଆପଣ ଆସନ୍ତୁ ହଲ୍କୁ, ସମସ୍ତେ ବି ଏନ୍ଜୟ କରିବେ। ସମସ୍ତେ ଦେଖିଲେ ହିଁ ଜାଣିପାରିବେ ଫିଲ୍ମଟା କେମିତି ହେଇଛି, right?
An understanding with Reddy sir. From now onwards, we will make together bilingual films. We already produced three films. One London Babulu, another one Palasa and Operation Ravan. That Palasa already released and it was a very good acclaimed film in Telugu, successful film. That will be released soon in Oriya. Reddy sir will release soon in Oriya. Next film Operation Ravan will be released in January 2024. That should be released by Mr. Reddy sir in January or February in Oriya.
Sir, why you decided to take Apon Mane Khusi To your industry?
Yeah, just I saw the concept of the film, I liked it very well, and budget of the film also very supportive and very, what we can say, we can get money from this, that is what we thought. It is a business deal. In business deal, we may think this will be fruitful.
Will you take Reddy sir in your film?
Definitely, 100%. I will introduce him in Telugu film.
Thank you, sir.
Thank you, sir.
ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି। ଆମେ ରମେଶ ଭାଇଙ୍କ ଫିଲ୍ମ ଆଗରୁ ସବୁ ଦେଖିଛୁ, ବହୁତ ବଢ଼ିଆ ବଢ଼ିଆ ସବୁ କରିଛନ୍ତି ସେ ଫିଲ୍ମ ଗୁଡ଼ା। ସେଇଥିପାଇଁ ଆମେ ଆସିଲୁ ଦେଖିବା ପାଇଁ। ରେଡ୍ଡି ସାର୍ ବଢ଼ିଆ ଆକ୍ଟିଂ କରିଛନ୍ତି, ହିରୋଇନ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ରାଜା ବହୁତ ବଢ଼ିଆ ଆକ୍ଟିଂ କରୁଛି, କମେଡ଼ି ବି ବହୁତ ବଢ଼ିଆ କରିଛନ୍ତି ସମସ୍ତେ। ଆମ ନଟିଆ ଭାଇ ବହୁତ ବଢ଼ିଆ କମେଡ଼ି କରିଛନ୍ତି। ବଢ଼ିଆ ଲାଗୁଛି ସବୁ ଜିନିଷ, ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ବଢ଼ିଆ ଗୀତ ଗୁଡ଼ା ତ ବହୁତ ବଢ଼ିଆ ହେଇଛି, ଅଭିଜିତ ଦାଦା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସିନ୍ କେମିତି ଲାଗିଲା? କୋଉ ସିନ୍ଟା ଭଲ ଲାଗିଲା? ବେଷ୍ଟ ସିନ୍?
ଏବେ ତ ଆମେ ଇଣ୍ଟରଭାଲ୍ ଯାଏ ଅଛେ, ଆମେ ଆହୁରି ଆଗକୁ ଦେଖିବା। ଯେଉଁଟା ମୁଁ ଶୁଣିଛି କି ମାନେ ଆମ ସ୍ମୃତି ଭାଇଙ୍କଠୁ ଫାଇଟ୍ ସିନ୍ ଗୁଡ଼ା କିଛିଟା ଅଛି, ବହୁତ ବଢ଼ିଆ ହେଇଛି ବୋଲି, ତ ଆଗକୁ ଆମେ ଆହୁରି ଦେଖିବା। କମେଡ଼ି ସିନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଏବେ।
ଲାଗୁଛି 100ରୁ 100 ମିଳିବ ନିହାତି ଆପଣଙ୍କର?
ଆଜ୍ଞା।
ଲାଗୁଛି କି ଆପଣ 100 100 ମିଳିବ କମେଡ଼ିରେ?
ହଁ, ନିହାତି 100ରୁ 100 ତ ମିଳିବ। ବହୁତ ବଢ଼ିଆ କମେଡ଼ି କରିଛନ୍ତି ଆଉ ରମେଶ ସାର୍ଙ୍କ ଡିରେକ୍ସନ୍ ବହୁତ ବଢ଼ିଆ ଲାଗୁଛି ଏଇଥିରେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ନିହାତି କି ଆମର ଓଡ଼ିଆ ଫିଲ୍ମ ଆସିକି ଦେଖନ୍ତୁ। ଆମେ ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବାନି କି ଫିଲ୍ମ କେମିତି ହେଇଛି। ତ ସେଇଥିପାଇଁ ନିଜେ ଆସିକି ନିଜେ ଏକ୍ସପିରିଏନ୍ସ କରିକି ଦେଖିବା, ତାପରେ ଜାଣିବେ କେତେ ବଢ଼ିଆ ହେଇଛି ଫିଲ୍ମ।